ପାଞ୍ଚ ଜଣ ଡାକ୍ତର ନିଯୁକ୍ତ ଘୋଷଣା, ଜଣେ ଡାକ୍ତର ଆସି ଚାଲିଗଲେ, ଚିକିତ୍ସା ଅଭାବରୁ ଆଉ ଜଣେ ମୃତ। ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଅଭାବରୁ ଆଉ ଜଣେ ରୋଗୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରକାଶ ଯେ, ଟିଟିଲାଗଡ଼ ଥାନା ଅନ୍ତର୍ଗତ ଗୁଲମୀ ଗ୍ରାମର ଭ୍ରମର ଭୋଇ ନାମକ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କୁ ଗତ ସୋମବାର ଦିନ ତାଙ୍କ ପରିବାର ଲୋକେ ଡାକ୍ତରଖାନା ଆଣି ଭର୍ତ୍ତି କରିଥିଲେ। ହେଲେ ଗତକାଲି ତାଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ପ୍ରକାଶ କରି ବଲାଙ୍ଗୀର ନେଇଯିବାକୁ କହିଥିଲେ। ପରିବାର ଲୋକେ ଆଜି ତାଙ୍କୁ ବଲାଙ୍ଗୀର ନେଇ ଯିବାକୁ ଦିନ ପ୍ରାୟ 12ଟା ବେଳେ ବାହାରୁଥିବା ବେଳେ ସେ ଅଧିକ ଗୁରୁତର ହୋଇ ମୃତ୍ୟୁବରଣ କରିଥିଲେ। ବିଶେଷ ଦ୍ରଷ୍ଟବ୍ୟ ଯେ, ବାରମ୍ବାର ଏହି ଡାକ୍ତରଖାନାରେ ଆଇସିୟୁ ଓ ଅନ୍ୟ ଚିକିତ୍ସା ବ୍ୟବସ୍ଥା ଅଭାବରୁ ଏହିଭଳି ଲୋକେ ମୃତ୍ୟୁବରଣ କରିଥାନ୍ତି। ସେହିପରି ଏ ଡାକ୍ତରଖାନାରେ ଭେଷଜ ବିଶେଷଜ୍ଞ ଡାକ୍ତର ସହ ଅନ୍ୟ ବିଭାଗର 5 ଜଣ ଡାକ୍ତର ନିଯୁକ୍ତ କରାଯାଇଥିବା ପ୍ରକାଶ ପାଇଛି। ହେଲେ କେବଳ ଭେଷଜ ବିଶେଷଜ୍ଞ ଡାକ୍ତର କାର୍ଯ୍ୟରେ ଯୋଗଦେଇ ଚାଲିଯାଇଛନ୍ତି। ସେହିପରି ପୂର୍ବରୁ ଏଭଳି ବିଭିନ୍ନ ଡାକ୍ତର ଆସି ଅନ୍ୟତ୍ର ସ୍ଥାନାନ୍ତର ହୋଇ ଚାଲିଯିବା ଦେଖାଯାଉଛି। ଔଷଧ ବିଶେଷଜ୍ଞ ଡକ୍ଟର ପ୍ରଦୀପ ନାୟକ ତଥା ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ନିଜେ ଉକ୍ତ ରୋଗୀଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗୁରୁତ୍ୱର ସହ ପ୍ରଶାସନିକ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। Bureau report, AK news.